ଶାଶୁ ଘରେ ଦୁଃଖରେ ଚଳୁଥିବାର ନଜର ଆସିଛନ୍ତି ସାରା। ତ ଓଡ଼ିଆ ଅଭିନେତ୍ରୀ ସାରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସାଇଙ୍କୁ ବିବାହ କରିଥିଲେ ସାରା। ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବାହାଘର ପୂର୍ବରୁ ତାଙ୍କର ଲଭ୍ ଷ୍ଟୋରିରେ ଆସିଥିଲା ବହୁତ ସାରା ଟର୍ନ ଓ ଟ୍ୱିଷ୍ଟ। ତ ବାହାଘର ପୂର୍ବରୁ ସାରାଙ୍କ ଅଭିଯୋଗ କ୍ରମେ ସାଇଙ୍କୁ ଜେଲ୍ ହୋଇଥିଲା। ତ ସାରା ଓ ସାଇ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେଇଥିଲେ। ଅନ୍ୟ ଜଣେ ହିରୋଇନଙ୍କ ପ୍ରେମରେ ପାଗଳ ହୋଇଥିଲେ ସାଇ ଆଉ ସାରାଙ୍କୁ ଛାଡ଼ି ଦେଇଥିଲେ। ସାରା ଓ ସାଇ ଦୁହେଁ ପରସ୍ପରଙ୍କ ସହିତ ବିବାହ ପୂର୍ବରୁ ପ୍ରାୟ 2 ବର୍ଷ ଧରି ଏକାଠି ରହି ଆସୁଥିଲେ। ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିଥିଲେ, କିନ୍ତୁ ସାଇ ସାରାଙ୍କୁ ଧୋକା ଦେଇଥିଲେ ଆଉ ଏହାକୁ ସହିପାରିନଥିଲେ ସାରା। ପୋଲିସରେ ଅଭିଯୋଗ କରିବା କାରଣରୁ ସାଇଙ୍କୁ ପୋଲିସ ଗିରଫ କରିଥିଲା। ଦୀର୍ଘ 2 ମାସ ଧରି ଜେଲରେ ରହିଥିଲେ ସାଇ ଆଉ ପରବର୍ତ୍ତୀ ସମୟରେ ଜେଲରୁ ଫେରିବା ପରେ ସେ ସାରାଙ୍କୁ ବିବାହ କରିନେଇଥିଲେ। ଆଉ ବାହାଘର ପରେ ଦୁହେଁ ବର୍ତ୍ତମାନ ସମୟରେ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ତ ଏବେ ସାରା ଓ ସାଇ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ଏକାଠି ରହୁଛନ୍ତି। ଏକାଠି ରହିବା ସହିତ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ବି ଦେଖାଦେଇଛନ୍ତି। ତାହେଲେ ସାରା ଓ ସାଇ ଦୁହେଁ ଅଭିନୟ କରୁଛନ୍ତି, ଦୁଇଟି ଅଲଗା ଅଲଗା ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାଙ୍କ ସୁନ୍ଦର ଅଭିନୟ ଆପଣମାନେ ସିରିଏଲ ମାଧ୍ୟମରେ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଅଭିନୟ ମଧ୍ୟରୁ କାହାର ଅଭିନୟଟି ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ।